କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣ ପାଇବେ ଏହି ସୁବିଧା। ଏଥିସହିତ ଆଉ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ସରକାର। ସେଗୁଡ଼ିକ ହେଉଛି 5 ହେକ୍ଟରରୁ କମ୍ ଚାଷ ଜମି ଥିବ, 1000 ବର୍ଗଫୁଟରୁ କମ୍ ଘର ଥିବ, ମ୍ୟୁନିସିପାଲିଟି ବା ଏନ୍ଏସିରେ 109 ଗଜରୁ କମ୍ ଆବାସିକ ଜମି ଥିଲେ ମିଳିବ ସଂରକ୍ଷଣ। ଅନ୍ୟତ୍ର 209 ଗଜରୁ କମ୍ ଆବାସିକ ଜମି ଥିଲେ ମଧ୍ୟ ସଂରକ୍ଷଣ ସୁବିଧା ପାଇପାରିବେ ସବର୍ଣ୍ଣ। ତେବେ ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ ଏହି 10% ସଂରକ୍ଷଣ। 60% ସଂରକ୍ଷଣ ପାଇଁ ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। କାଲି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ସମ୍ବିଧାନର 15 ଏବଂ 16 ଧାରାରେ ସଂଶୋଧନ ପାଇଁ ଆସିବ ବିଲ୍। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। କାଲିଠୁ ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା। ଦେଶବ୍ୟାପୀ ବନ୍ଦ ପାଳନରେ ସାମିଲ ହେବେ ଦେଶର 10ଟି ବଡ଼ ଶ୍ରମିକ ସଂଗଠନ। ଏହି ବନ୍ଦ ଡାକରାକୁ ସମର୍ଥନ କରିଛି ବିଜେଡି ଶ୍ରମିକ ସାମ୍ମୁଖ୍ୟ। କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଗୁଳି ବାଜି ରେଳବାଇ କର୍ମଚାରୀ ଆହତ। କଟକ ମୁଣ୍ଡୁଳି ସିଆଇଏସ୍ଏଫ୍ ଶିବିରରେ ପ୍ରଶିକ୍ଷଣ ସମୟରେ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇ କର୍ମଚାରୀଙ୍କ ଦେହରେ ବାଜିଥିବା ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଗୁଳିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆହତ କର୍ମଚାରୀଙ୍କୁ ରେଳ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ କର୍ମଚାରୀ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ପାଲ। ତେବେ ଗୁଳି ବାଜି ରେଳବାଇ କର୍ମଚାରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ଗୁଳିବାଜି ରେଳବାଇ କର୍ମଚାରୀ ଆହତ ହୋଇଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବୁ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କୋଉ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
ଦେଖନ୍ତୁ ସ୍ୱାଗତିକା, ଏଟା ଗୋଟେ ଅଘଟଣ ବୋଲି କୁହାଯାଇପାରେ, କାରଣ ଦେଖିବେ ଯେତେବେଳେ ମୁଣ୍ଡୁଳି ସିଆଇଏସ୍ଏଫ କ୍ୟାମ୍ପର ଫାୟାରିଂ ରେଞ୍ଜରୁ ଫାୟାରିଂ ପ୍ରଶିକ୍ଷଣ ହଉଥିଲା, ସେ ସମୟରେ ଗୋଟେ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇକି ତା ପାଖରେ ଯୋଉ ରହିଛି ପାଖାପାଖି 200 ମିଟର ଦୂରରେ ନରାଜ ଲେବୁଲ କ୍ରସିଂ ରହିଛି, ସେଠାରେ ଯୋଉ କାର୍ଯ୍ୟରତ ଥିଲେ ରେଲୱେ ଇଞ୍ଜିନିୟରିଂ କର୍ମଚାରୀ ସୂର୍ଯ୍ୟପ୍ରତାପ ପାଲ, ତାଙ୍କ ହାତରେ ଆସି ବାଜିଥିଲା ଆଉ ସେ ତାଙ୍କୁ ସେଠାରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ତୁରନ୍ତ ରେଲୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି, ସେ ବିପଦମୁକ୍ତ ଥିବା ଜଣାପଡୁଛି, ଯେହେତୁ ତାଙ୍କ ହାତରେ ଆସି ବାଜିଛି। ଫାୟାରିଂ ରେଞ୍ଜ ବି ଦୂରରେ ଥିଲା, ପାଖାପାଖି 200 ମିଟର ଥିଲା, ତେଣୁ ଇଫେକ୍ଟିଭ ହେଇନି, କିନ୍ତୁ ଗୁଳି ତାଙ୍କ ହାତରେ ଲାଗିବା ପରେ ସେ ଆହତ ହୋଇଛନ୍ତି ଆଉ ଆହତ ହେବା ପରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ରେଲୱେ ହସ୍ପିଟାଲ ଯୋଉ ରହିଛି, ରେଲୱେର ଯୋଉ ହସ୍ପିଟାଲ ରହିଛି ସେଣ୍ଟ୍ରାଲ ହସ୍ପିଟାଲ, ସେଠାରେ ସେ ଚିକିତ୍ସିତ ହେଉଛନ୍ତି ଆଉ ଡାକ୍ତର ଯାହା କହିଛନ୍ତି ସେ ବିପଦମୁକ୍ତ ଅଛନ୍ତି। କିନ୍ତୁ ଏନେଇକି ରେଲୱେ ଏନେଇକି ସେମାନେ ବାରଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏ ଯୋଉ ଗୁଳି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଅଘଟଣ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
କେସ୍ ନମ୍ବର 13 ଡେଟେଡ୍ 9/1/18, 4.50 କୋଟି ଟଙ୍କା ଲୋକମାନଙ୍କୁ ଠକେଇଥିବାର ଗୋଟେ ଅଭିଯୋଗ ଆସିଥିଲା। ସେଇ କେସ୍ଟା ମଧ୍ୟ ବି କ୍ରାଇମବ୍ରାଞ୍ଚର ଇକୋନୋମି ଅଫେନ୍ସ ୱିଙ୍ଗ ଆଜିଠୁ ତଦନ୍ତ ଭାର ନେଲା। ସେଟା ମଧ୍ୟ ଆମର ରେଜିଷ୍ଟ୍ରି ହେଇଛି economy offence wing case number 2/19। ଉଭୟ କେସ୍କୁ ଆମେ ଇକୋନୋମି ଅଫେନ୍ସ ୱିଙ୍ଗ ଯେହେତୁ ଗୋଟେ ଏକ୍ସପର୍ଟାଇଜ୍ ଅଛି ଇକୋନୋମିକ୍ ଅଫେନ୍ସ ଇନଭେଷ୍ଟିଗେସନ୍ କରିବା ପାଇଁ, ଏ କେସ୍ ଦୁଇଟାରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଆଜି ଅଲ୍ ମେଟେରିଆଲ ଇନଭେଷ୍ଟିଗେସନ୍ ଯାହା କନେକ୍ଟେଡ୍ ଫ୍ୟାକ୍ଟ ଅଛି ସେଟା ଆମେ ମାନେ କମିଶନର ପୋଲିସରୁ କେସ୍ ଚାର୍ଜ ନେଇ ତାକୁ ଫଲୋଅପ୍ ମଧ୍ୟ କରିବୁ।
ସାର୍, ଶହୀଦନଗର ଥାନା ଦୁଇଟା ଥାନା ତ କହିଲେ ଲକ୍ଷ୍ମୀ ସାଗର
ନାଇଁ, ଅନ୍ୟ ଗୋଟେ ଛୋଟ ଏମାଉଣ୍ଟ ଯେଉଁଟା ଅଛି ଯେ ଆମର ଅଛି ଥ୍ରେସୋଲ୍ଡ ଭ୍ୟାଲୁ ଅଛି 1 କ୍ରୋଡ଼ ପ୍ଲସ୍ଟା କି EOW କରିବ ବୋଲି, ଅନ୍ୟ ଲୋକାଲ ପୋଲିସ ତା କଣ୍ଟିନ୍ୟୁ କରିବ, ଆମେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତାଙ୍କୁ ଗାଇଡ଼ ବି କରିବ।
ବାହାର ଷ୍ଟେଟ୍ ସାର୍ କୋଉଠି ଲିଙ୍କ ଅଛି ନା?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍ ଆମେ ନେଲା ପରେ ଏଫଆଇଆର୍ ଆମେ କପି ପାଇଲୁ, ତାପରେ ଆମେ ତାକୁ ଫଲୋଅପ୍ କରିବୁ।
Sir, Pipili matter next follow up action କ'ଣ କ୍ରାଇମ ବ୍ରାଞ୍ଚର ସାର୍?
ନାଇଁ, ପିପିଲି ମ୍ୟାଟର ଯେଉଁଟାକି ଆମର କେସ୍ ହେଇଥିଲା ଆଜି 10/12, ଆଜି ସେ କେସ୍ଟା ଆମେ ଆଜି ଜଜମେଣ୍ଟ କପି ପାଇଲା ପରେ ଆମେ ଇମିଡ଼ିଏଟଲି ଯେ ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନକୁ ଆମେ ମୁଭ୍ କରିଥିଲୁ ଏ କେସ୍ରେ ଏଠି କନଭିକ୍ସନ୍ କରିବା ପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡସ୍ ଅଛି। ସେଟାକୁ ଆମେ ଡିଟେଲ୍ ଡିପୋଜିସନ୍ସ ଏବଂ ଅନ୍ୟାନ୍ୟ ଏକ୍ଜିବିଟ୍ ଯେତକ ଆମେ ଭଲ କିଛି ଷ୍ଟଡି କରୁଛୁ, ପୁଙ୍ଖାନୁପୁଙ୍ଖ ଷ୍ଟଡି କରିଛୁ ଏବଂ ସେ ଅନୁଯାୟୀ ଆମେ ତୁରନ୍ତ ଲିମିଟେସନ୍ ପିରିୟଡ଼ ଭିତରେ ଆମେ ଅପିଲ କରିବା ପାଇଁ ମାନ୍ୟବର ହାଇକୋର୍ଟରେ ଆମେ ନିଷ୍ପତ୍ତି ନେଇଥିଲୁ। ସେ ଅନୁଯାୟୀ ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଦେଇଛୁ ଏବଂ ଏଥିରେ ମଧ୍ୟ ଯେହେତୁ ଏଇଟା ବହୁତ ସମ୍ବେଦନଶୀଳ ମାନେ ଘଟଣା, ଆମେ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ମାନେ ମଧ୍ୟ ବି ପରାମର୍ଶ କରି ଗୋଟେ ସ୍ପେଶାଲ କାଉନସିଲକୁ ମଧ୍ୟ ଆମେ କାଉନସିଲକୁ ମାନେ ନିଯୁକ୍ତ କରିବୁ, ଯଦ୍ୱାରା କି କେସ୍ଟାକୁ ପ୍ରପରଲି ଏବଂ ଇଫେକ୍ଟିଭଲି ତାକୁ ପ୍ରସିକ୍ୟୁଟ୍ କରାଯାଇପାରିବ ଏଠି ମାନ୍ୟବର ଅଦାଲତରେ।
ସାର୍, ତଳ କୋର୍ଟର ଯେଉଁ ଲାଚେସ୍ ରହିଛି ତାକୁ ଫିଲ୍ଅପ୍ କରିବା ଲାଗି ଯୋଉ ତ୍ରୁଟି ରହିଯାଇଛି ତଳ କୋର୍ଟରେ ଆପଣଙ୍କ ପ୍ରସିକ୍ୟୁସନ ସାଇଡ୍ ହଉ ବା ଇନଭେଷ୍ଟିଗେସନ ସାଇଡ୍ ହଉ, ତାକୁ କାଉଣ୍ଟର କରିବା ଲାଗି କ'ଣ କିଛି
ନାଇଁ, ଯେଉଁଟାକି ଆମର ଅଛି ଆଡ଼ିସନାଲ ପିପି ଯିଏ ମାନେ ଯିଏ କଣ୍ଡକ୍ଟ କରୁଥିଲେ, ସେଥିରେ ସେ ଗୁଡ଼ାଏ ପଏଣ୍ଟ ଦେଖିଛନ୍ତି ଯେଉଁଟାକି କନଭିକ୍ସନକୁ ଫେସ୍ କରିବା ପାଇଁ ଏନଫ୍ ଏଭିଡେନ୍ସ ମଧ୍ୟ ଅଛି। ତ ସେଇ ପଏଣ୍ଟଟା ଆମେ ଯେଉଁଟା ମୁଁ କହିଲି, ବିଚାରାଳୟ ବିଷୟରେ ଆମେ ବିଶେଷ କମେଣ୍ଟ ଦେଇପାରିବୁନି, ଆମେ ପୋଲିସ ଅଫିସର। ତେଣୁ ଆମେ ଯେଉଁଟାକି ଅଛି ଲିଗାଲ ପ୍ରୋସେସ୍ ଯେଉଁଟା ଅଛି ସିଆରପିସି ପ୍ରୋସିଜିଓର ଅନୁଯାୟୀ ଅପିଲ ଷ୍ଟେଜ୍ରେ ସେଟା ଆମେ ଟେକଅପ୍ କରୁଛୁ ଏବଂ ଯେଉଁଟାକି ଆପ୍ରୁଭଡ୍ ପ୍ରୋସିଜିଓର ଯେଉଁଟା ଅଛି ସିଆରପିସି, ସେ ଅନୁଯାୟୀ ଆମେ ତାକୁ ଫଲୋଅପ୍ କରୁଛୁ। ଏବଂ ଏଥିରେ ଏଇ କନଭିକ୍ସନ୍ ଫେସ୍ କରିବା ପାଇଁ ମାନେ ଆଡିକ୍ୱେଟ୍ ଏଭିଡେନ୍ସ ଅଛି ଏବଂ ଏଟା ଠିକ୍ ଭାବେ ମଧ୍ୟ ବି ପେସ୍ କରାଯିବ ଆଉଥରେ।
ଆମେ କେତେ ଦିନ ଭିତରେ ସାର୍ ହାଇକୋର୍ଟ ଫାଇଲ୍ କରିବେ ବୋଲି ଆମେ ଆଶା ରଖିପାରିବା?
ନାଇଁ, ଆମର ଲିମିଟେସନ୍ ପିରିୟଡ଼ ଯେଉଁଟା ଅଛି, ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନ୍ ସିଏ ତାଙ୍କୁ ମଧ୍ୟ ବି ତାକୁ ଷ୍ଟଡି କରୁଛନ୍ତି। ସିଏ ହାୟର ଅଥରିଟିଜ୍, ପ୍ରସିକ୍ୟୁସନ୍ ହେଡ୍ ମାନେ ଷ୍ଟେଟ୍ର, ସିଏ ମୁଭ୍ କରିବେ ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସକୁ, ତାପରେ ଆମେ ସେଟା କରିବୁ। କିନ୍ତୁ ଆମେ ଅଲରେଡ଼ି ସ୍ପେଶାଲ କାଉନସିଲ୍ ନିଯୁକ୍ତ କରିକି ଏଟାକୁ ଆମେ ଫର୍ଦର ଫଲୋ ଅପ୍ ସେକ୍ସନ୍ ନେଉଛୁ। ଏ କେସ୍ରେ କନଭିକ୍ସନ୍ ଫେସ୍ କରିବା ପାଇଁ ଆଡିକ୍ୱେଟ୍ ଏଭିଡେନ୍ସ ଅଛି। Thank you.
sir, A Golden ବାବା କେସ୍ରେ କେବଳ ଆଜି କେସ୍ଟା ରେଜିଷ୍ଟର ହେଲା ନା ନାଇଁ, ଗୋଟେ କିଛି ଏମିତି ଇନିସିଏସନ୍ ନିଆଗଲାଣି ଟିମ୍ କୁଆଡ଼େ ମୁଭ୍ କଲାଣି?
ନାଇଁ, କେସ୍ର ଯେଉଁଟା ଆପଣ ନିଜ ଆଜି ଟିଭିରେ ମଧ୍ୟ ଦେଖିଛନ୍ତି, କେସ୍ର ତଦନ୍ତ ଭାର 18 ମସିହାରୁ କମିଶନରେଟ୍ ପୋଲିସ କରିଚାଲିଥିଲା। ସେମାନେ ମଧ୍ୟ ବି ମାନେ ଆରେଷ୍ଟ କରିଛନ୍ତି, ବିଭିନ୍ନ ଜିନିଷ ଜବତ ମଧ୍ୟ କରିଛନ୍ତି, ରିମାଣ୍ଡ ଆଣିକି ମଧ୍ୟ ପଚରାଉଚରା କରିଛନ୍ତି। ପଚରାଉଚରା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଆର ଆହୁରି ବିସ୍ତୃତ ଅଛି ମାନେ ଦରକାର ହେବ, ଯେଉଁଟାକି ଟାଇମ୍, ଏଫୋର୍ଟସ୍ ଏବଂ ଏନର୍ଜି ଦେବା ପାଇଁ ଯେ ଇକୋନୋମି ଅଫେନ୍ସ ୱିଙ୍ଗ ତାକୁ ଇଫେକ୍ଟିଭଲି ଇନଭେଷ୍ଟିଗେଟ୍ କଲେ ଏଟାକୁ ପ୍ରସିକ୍ୟୁସନଟା ଠିକ୍ ଭାବେ କରାଯାଇପାରିବ। ସେଥିଲାଗି ଗୋଟେ ଅଛି ସ୍ପେଶାଲାଇଜ୍ ଏଜେନ୍ସି ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ଇକୋନୋମି ଅଫେନ୍ସ ୱିଙ୍ଗ ଅଛି, STF ମଧ୍ୟ ଅଛି। ତେଣୁ ଏଇ କେସ୍ଟାକୁ ଆମେ EOW ତରଫରୁ ନେଲୁ, ଯେହେତୁ ଏଇଟା ଆର୍ଥିକ ଅପରାଧ ଅଛି। ଗୋଟେ ଜାଗାରେ 12.04 କ୍ରୋର୍ସ ଅଛି, ଆଉ ଗୋଟାକରେ 4.5 କୋଟି ପାଖାପାଖି ଠକେଇ ଅଛି। ଏଟା ବିଭିନ୍ନ ଆଜି ଚେକ୍ ମଧ୍ୟ ଠକେଇ ସିଷ୍ଟମ୍ କରାହେଇଛି ଏବଂ ଅନ୍ୟାନ୍ୟ ଆଲିଗେସନ୍ ମଧ୍ୟ ଅଛି। ତେଣୁ ଇକୋନୋମି ଅଫେନ୍ସ ୱିଙ୍ଗ ନେଲେ ତାର ଯେ ବିସ୍ତୃତ ଭାବେ ଅଲ୍ ଆଙ୍ଗଲ୍ସ ମାନେ ଆର ଅଛି କନୋଟେସନ୍ସ ଏବଂ ଅଛି ଟେଣ୍ଟାକଲ୍ସ ଅନ୍ୟଗୁଡ଼ା ମଧ୍ୟ ଭେରିଫାଏ କରାଯାଇପାରିବ। ଏବଂ ମୁଁ ଆଜି economy offence will be it's competent. ତାଙ୍କର ଯେତେ କେସ୍ ଏପର୍ଯ୍ୟନ୍ତ ଫଇସଲା ହେଇଛି, 100% ତାଙ୍କର କନଭିକ୍ସନ୍ ରେକର୍ଡ଼ ବି ଅଛି, ମାନେ all cases have been ended in conviction. ତେଣୁ ଆମେ ପ୍ରପରଲି କରିବୁ, ତାଙ୍କର ମଧ୍ୟ ପିପି ଅଛନ୍ତି, ତେଣୁ ଆମେ ଇଫେକ୍ଟିଭ ପ୍ରସିକ୍ୟୁଟ୍ କରିପାରିବୁ ଏବଂ ଅନ୍ୟାନ୍ୟ ଯାହା ଆଙ୍ଗେଲ୍ ଅଛି ତାକୁ ମଧ୍ୟ ଭେରିଫାଏ କରିବା। ହଉ, thank you.
ଆପଣମାନେ ଦେଖୁଥିଲେ କଟକ କ୍ରାଇମବ୍ରାଞ୍ଚ ଅଫିସରୁ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏହି ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜାନୁଆରୀ 25ରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତରେ ରାହୁଲ ଜନସଭାକୁ ସମ୍ବୋଧିତ କରିବା ସହିତ କର୍ମୀମାନଙ୍କୁ ଦେବେ ଗୁରୁମନ୍ତ୍ର। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ ବିମାନ ବନ୍ଦରରେ ପହଞ୍ଚିବା ପରେ କମିଶନ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କମିଶନ ଅଧ୍ୟକ୍ଷ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଅନ୍ୟ ସଦସ୍ୟମାନେ ଭୁବନେଶ୍ୱରରେ ପହଞ୍ଚିବେ। 3 ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ କମିଶନ। ତେବେ ଭାରତର ଅର୍ଥନୀତିରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି କମିଶନ ଅଧ୍ୟକ୍ଷ। ଏଥିସହିତ 3 ଦିନ ରହଣି ଭିତରେ ରାଜ୍ୟ ସରକାର, ବ୍ୟବସାୟୀ, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିବେ। ରାଜ୍ୟର ବାସ୍ତବ ସ୍ଥିତି ପରଖିବେ ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷ N K Singh.
We are greatly looking forward to our 3 days of interaction with the Odisha government to try and understand the opportunities and the challenges of the economic development of Odisha. Odisha has a huge scope in terms of becoming a driver and one among the front leaders of India's economic development process. It has lagged behind, no doubt, and we will try to see how this can be best be addressed and the role that the Finance Commission can play in this regard. We have received the memorandum of the state government, which is very wide-ranging, And we will certainly have further discussion and interaction with them in this regard.
ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ କାଲି ଦିଲ୍ଲୀରେ ଲଢ଼େଇ। କାଲି ଦିଲ୍ଲୀ ତାଲକୋଟରା ଷ୍ଟାଡିୟମରେ ଗର୍ଜିବ ବିଜେଡି। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ଦାବି ହେବା ପରେ କେନ୍ଦ୍ର ପକ୍ଷରୁ ଚାଷୀଙ୍କ ଦାବି କର୍ଣ୍ଣପାତ କରାଯାଉନଥିବାରୁ ଏହି ପଦକ୍ଷେପ ନେଇଛି ବିଜେଡି। ଏହାଦ୍ୱାରା କେନ୍ଦ୍ର ସରକାର ଚାଷୀଙ୍କ ଦାବି ଶୁଣିବେ ବୋଲି ଆଶା ରଖିଛନ୍ତି ବିଜେଡି ନେତା ଓ କୃଷକ ପ୍ରତିନିଧି। ଗତକାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିଜେଡି ସହିତ ଅନେକ କୃଷକ ସଂଗଠନ ଦିଲ୍ଲୀ ଯାଇଛନ୍ତି। ଆଜି ଏନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ।
BJP had promised in their manifesto of 2014 for minimum support price for the farmers, 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering. So we are here to have an agitation about that tomorrow. In the evening, I will go and see the president and take him a memorandum regarding this.
ରାଉରକେଲାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦ କରି ରଖିଥିଲେ। 2 ଦିନ ଧରି 5 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୁଷ୍କର୍ମ କରିବା ପରେ ଯୁବତୀଙ୍କୁ ଜଙ୍ଗଲରେ ଫୋପାଡ଼ି ଚାଲିଯାଇଥିଲେ ଯୁବକ। ଅତି ମୁମୂର୍ଷୁ ଅବସ୍ଥାରେ ଛାତ୍ରୀ ଜଣକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଜିଆର୍ପିରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ବୟାନ ରେକର୍ଡ କରାଯିବ। ଏଥିସହିତ ଘଟଣାର ତଦନ୍ତ ପାଇଁ ଏକ ପୋଲିସ ଟିମ୍ ଚକ୍ରଧରପୁର ଯାଉଥିବା ଜିଆର୍ପି ଏସ୍ପି କହିଛନ୍ତି।
वो मेरा बहन है और वो घर के लिए निकली थी। कॉलेज जब छुट्टी हुई तो वो अपने घर के लिए निकली थी और घर से कोई उसको मतलब मैं तुम्हारा भाई हूँ बोल के उसको झूठ बोल के ले गया और उधर मतलब झारखंड तरफ ले गया, उसके साथ मतलब दुष्कर्म किया है। तो हम चाहते हैं कि उनको सज़ा मिले। और जिस दिन ऐसा हुआ तो 30 तारीख को मैं आया था, तो 3 नंबर थाना वाले जो हैं वो उनको बहुत परेशान किए। मैं उनको बोला कि ट्रैक करने के लिए कॉल ही वो किए नहीं और उसके बाद मिल गए तो हमको बताई नहीं थे ना कि ऐसा ऐसा हो गया है बोल के। बाद में जब बोली तो हम गए थे तो वो मतलब बोले कि हम तुम्हारा केस एक्सेप्ट नहीं करेंगे बोल के बोले। तो बाद में हम जीआरपी के पास गए तो जीआरपी वाले ने एक्सेप्ट किया। और ये कौन सा तरीका?
ସେ ଯେଉଁ ଝିଅ ଯେଉଁ ଅଞ୍ଚଳରୁ ଯାଇଥିଲା, ସେଇଟା ଜିଆରପି ଅଞ୍ଚଳ ଗୋଟେ ଷ୍ଟେସନରୁ ଝିଅକୁ ନିଆ ହେଇଥିଲା। ସେ ଷ୍ଟେସନ ଅଣ୍ଡରରେ ଆମେ ଜିଆରପି ଥାନା ଯେତେବେଳେ ଯାଇ କଥା ଲାଗିଲୁ, ଝିଅ ମାନେ ଆଗରୁ ବି ଯାଇଥିଲେ ସେ ଥାନାକୁ, ଲେକିନ୍ ଏଫଆଇଆର୍ ପ୍ରତି ଏତେ ଇଏ ଦିଆହେଇନଥିଲା। କାଲି ଯେତେବେଳେ ହଠାତ୍ ଆମେ ଯାଇକି ବସିଲୁ, ଆଗେ ଆପଣ ଏଫଆଇଆର୍ ଗ୍ରହଣ କରନ୍ତୁ, କାଲି ଥାନାରେ ଏଫଆଇଆର୍ ଗ୍ରହଣ କରାହେଇଛି। ଝିଅରୁ କାଲିଠୁ ଡକ୍ଟରୀ ମାଇନା ଚାଲିଛି, ଏପର୍ଯ୍ୟନ୍ତ କୌଣସି ବି ଦୋଷୀ ଧରାହେଇନି।
ମହିଳାମାନଙ୍କ ପ୍ରତି ଏତେ ଅତ୍ୟାଚାର ଚାଲିଛି ଏ ରାଜ୍ୟରେ, ଏ ଦେଶରେ, ମାନେ ଅସମ୍ଭବ, ଇଏ ଅସମ୍ଭବ ପ୍ରକାର କଥା। ଇଏ ତ ଖାଲି ଗୋଟିଏ କଥା ନୁହଁ ନା, ଏ ଶହ ଶହ ଘଟଣା ଡେଲି ହେଉଛି। ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ଏସବୁ ରେପ୍ ଏବଂ ମର୍ଡ଼ର ଏବଂ ନାରୀ ନିର୍ଯାତନାକୁ ରୋକିବାରେ ଅକ୍ଷମ ହେଇଛନ୍ତି। ଏଙ୍କୁ ଗୋଟେ ମିନିଟ୍ ଶାସନରେ ରହିବା ଉଚିତ ନୁହଁ।
ଏଇ କେସ୍ରେ ଝିଅର ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଛୁ ଏବଂ ଆଜି ତାର ବୟାନ ରେକର୍ଡ଼ କରାଉଛୁ କୋର୍ଟରେ। ତାପରେ ତାର ବୟାନ ରେକର୍ଡ଼ ସରିଲା ପରେ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁ ଘଟଣା ଯେଉଁଠି ହେଇଛି ଚକ୍ରଧରପୁର ବୋଲି ସେ କହୁଛି, ସେଠିକି ଆମେ ଯିବ, ପୋଲିସ ଟିମ୍ ଯିବ। ଅଭିଯୁକ୍ତ 5 ଜଣ ବୋଲି ସେ ଝିଅ କହୁଛି ଏବଂ ତାଙ୍କୁ ଚିହ୍ନଟ ହେଇନାହିଁ କି ସିଏ ବି ସେ ଚିହ୍ନି ନାହିଁ ବୋଲି କହୁଛି। କିନ୍ତୁ ଘଟଣା ଜାଗା ପହଞ୍ଚିଲା ପରେ ଆମେ ତଦନ୍ତରେ ବାହାର କରିବୁ ବୋଲି ଚେଷ୍ଟା କରୁଛୁ।
ଅଭିନେତ୍ରୀ ନିକିତା ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଗତକାଲି ନିକିତାଙ୍କ ବାପା ଅଭିଯୋଗ କରିବା ପରେ କଟକ ପୋଲିସ ଆରମ୍ଭ କରିଛି ତନାଘନା। କମିଶନରେଟ୍ ପୋଲିସର ଫରେନ୍ସିକ୍ ଟିମ୍ ନିକିତାଙ୍କ ବାପଘରକୁ ଯାଇ ଯାଞ୍ଚ କରିଛି। ତେବେ ନିକିତାଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ଠିଆ କରିଛି। ଗତକାଲି ନିକିତାଙ୍କ ସ୍ୱାମୀ ଲିପନ, ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ଏତଲା ଦେଇଥିଲେ ନିକିତାଙ୍କ ବାପା। ଏତଲା ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇପିସିର ଧାରା 302, 306, 498 କ ଏବଂ 34 ଆଧାରରେ ମାମଲା ମଧ୍ୟ ରୁଜୁ କରିଛି। ମହାନଦୀ ବିହାରସ୍ଥିତ ନିଜ ବାପଘରେ ରହି ଆସୁଥିବା ନିକିତାଙ୍କୁ ଭେଟିବା ଲାଗି ଗତ ଶୁକ୍ରବାର ରାତିରେ ଲିପନ ସେଠାକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ଉଭୟ ଛାତ ଉପରକୁ ଚାଲିଯାଇଥିଲେ। ତେବେ ନିକିତା ଛାତରୁ କେମିତି ପଡ଼ିଲେ ତାକୁ ନେଇ ଏବେ ରହସ୍ୟ ବଢୁଛି।
କାଲି ରାତିରେ ତାଙ୍କ ବାପା ଆସିକି ଗୋଟେ ଏଫଆଇଆର୍ ଦେଇଛନ୍ତି ଆମ ଚାଉଲିଆଗଞ୍ଜ ଥାନାରେ। ତାପରେ 8 ନମ୍ବର ଏଫଆଇଆର୍ ଆମେ ରେଜିଷ୍ଟ୍ରେସନ କରିଛୁ ଚାଉଲିଆଗଞ୍ଜ ଥାନାର।
ସେ ଭିତରେ ତାଙ୍କର ଯେଉଁ ଏଲିଗେସନ୍ ଅଛି କି ତାଙ୍କର ଯେଉଁ ଝିଅ ଥିଲେ ତାଙ୍କ ସ୍ୱାମୀ ଧକ୍କା ଦେଇଦେଲେ, ସେ ପାଇଁ ସେ ମରିଗଲେ, ସେମିତି କରିକି ଏଲିଗେସନ୍ କରିଛନ୍ତି। ଅଲରେଡ଼ି ଆମେ ଏଫଆଇଆର୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆଉ ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ତାଙ୍କୁ ଆମେ ଅଟକ ରଖିକି ପଚରା ପଚରି ଆରମ୍ଭ କରିଛୁ। ଆଉ ବିଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି କି ଆଗରୁ ତାଙ୍କ କ'ଣ ଡିସ୍ପ୍ୟୁଟ୍ ଥିଲା, ସେଦିନ କ'ଣ ଡିସ୍ପ୍ୟୁଟ୍ ହେଲା, ସେଠି କିଏ କିଏ ଥିଲା, ତାଙ୍କ ସବୁ ପଚରା ପଚରି କଲା ପରେ ହିଁ ଯେଉଁ ବି ଆକ୍ସନ୍ ହେବ ନିଆଯିବ। ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି କି ସେମାନେ ବି ତାଙ୍କୁ ଆଗରୁ ଯେଉଁ ପ୍ରତାରଣା ଦେଉଥିଲେ, ତାଙ୍କୁ ଟାର୍ଚର କରୁଥିଲେ, ଝଗଡ଼ା ବହୁତ ଥରେ ତାଙ୍କ ଘର ଭିତରେ ଝଗଡ଼ା ବି ହେଇଥିଲା, ସେ ଜିନିଷ ତାଙ୍କର ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି।
ତାଙ୍କୁ ପଚରା ପଚରି କରାଯିବ।
ସବୁ ଆଙ୍ଗଲରେ ଇନଭେଷ୍ଟିଗେସନ୍ ହେବ, ତାପରେ ଯେଉଁ ବାହାରିବ ସେଇ ହିସାବରେ ଆକ୍ସନ୍ ନିଆଯିବ। ପିଏମ୍ ରିପୋର୍ଟ ଏବେ ଆସିନାହିଁ, ତାଙ୍କ ପାଇଁ ଆମେ କହିଛୁ ଡାକ୍ତରକୁ ଟିକେ ଶୀଘ୍ର ଦେବା ପାଇଁ, ଶୀଘ୍ର ଦେବେ।
ସାର୍, ଆଜି ଟିମ୍ରେ ବି ଥିଲେ କି ସାର୍?
ହଁ, ଆଜି ଏଫଏମଟି ଟିମ୍କୁ ଆମେ କହିଥିଲୁ, ସେମାନେ ସ୍ପଟ ଆମର ଯେଉଁ ଡିଏଫଏସଏଲ୍ ଅଛି ଇଏ ଏଫଏମଟି କୁ ଭେରିଫାଇ ସ୍ପଟ ଭିଜିଟ୍ ପାଇଁ କହିଥିଲୁ, ସେମାନେ ଯାଇଛନ୍ତି। ପ୍ରାଇମା ଫେସିଆରେ ଲାଗୁଛି ସେଦିନ ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁ ତାଙ୍କର ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ, ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି, ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ ଇଏ ମୋର ଝିଅକୁ ପୁସ୍ କରିଦେଇଛି, ସେ କହୁଛନ୍ତି ନାଇଁ ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ନିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ଏବେ ନିକିତାଙ୍କ ଡେଥ୍ ମିଷ୍ଟ୍ରିକୁ ନେଇ ଉଠୁଛି ଅନେକ ଗୁଡ଼ିଏ ପ୍ରଶ୍ନ। କାହିଁକି ଛାତ ଉପରକୁ ଯାଇଥିଲେ ନିକିତା? ସ୍ୱାମୀ ଲିପନ ତାଙ୍କୁ ଡାକିକି ନେଇଥିଲେ କି? ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କି? ନିକିତାଙ୍କୁ ଠେଲି ଦେଇଛନ୍ତି କି ତାଙ୍କ ସ୍ୱାମୀ? ଉଭୟଙ୍କ ମଧ୍ୟରେ ଝଗଡ଼ାରୁ ଘଟିଲା କି ଅଘଟଣ? ପାରିବାରିକ କଳହର କରୁଣ ପରିଣତି କି? ନିକିତାଙ୍କୁ କାମ ନ ମିଳିବାରୁ ବଢ଼ିଥିଲା କି ସମସ୍ୟା, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଆସିବା ପରବର୍ତ୍ତୀ ଖବରକୁ। ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକି ବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ଚିଠି, ଯେଉଁଥିରେ ଆୟୁଷ ନିଜ ବାପା, ମା, ଭଉଣୀଙ୍କ ଉଦ୍ଦେଶ୍ୟରେ ଅତି ହୃଦୟସ୍ପର୍ଶୀ ଶବ୍ଦ ଲେଖିଯାଇଛନ୍ତି। ସେଥିରେ ସେ ଲେଖିଛନ୍ତି, ମୋ ମା ଏ ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଏବଂ ମୋର ଯତ୍ନ ନିଅନ୍ତି। ମୋ ବାପା ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଏବଂ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ପାଇଁ ମୁଁ କେବେ ଏକୁଟିଆ ବୋଲି ଅନୁଭବ କରିନାହିଁ। ଆଉ ଚତୁର୍ଥ ଧାଡ଼ିରେ ଆୟୁଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଧାଡ଼ି ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଭାବି ପତ୍ନୀ ଯାହାଙ୍କୁ ମୁଁ କେବେ ଜାଣିନାହିଁ, ସେ କେତେ ସୁନ୍ଦର ହୋଇଥିବ। ଏ ଚିଠି ପାଇବା ପରେ ବାପା, ମା ଏବଂ ଭଉଣୀ ଦୁଃଖରେ ଆହୁରି ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଚିଠି ଲେଖିଲେ ଆୟୁଷ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଝିଅ ଘରେ ଥିଲେ। ଆଉ ଟ୍ୟୁସନ ସାରି ରାତି ପ୍ରାୟ 8ଟା ବେଳେ ଘରକୁ ଫେରିଥିଲା ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଆଉ ତାପରେ ଆୟୁଷର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଥିଲା। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଲିଆଖିଆ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଟାଭେରା। ଫଳରେ ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭର ଜ୍ୟୋତିପ୍ରକାଶ ମିଶ୍ରଙ୍କ ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ପୁରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀରୁ ଏକ ଟାଭେରାରେ 8 ଜଣ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସିଥିଲେ। ଅତି ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। କଟର ସାହାଯ୍ୟରେ କଟାଯାଇ ଡ୍ରାଇଭରର ମୃତଦେହକୁ ଉଦ୍ଧାର କରାଯାଇଛି।
ପୁରୀ ଆଡ଼ୁ ଆସୁଥିଲା ଟୁରିଷ୍ଟ ଗାଡ଼ି। ପୁରୀ ଆଡ଼ୁ ଆସିବା ଭିତରେ ସେ କ'ଣ ତା ଆଖି ପଡ଼ିଲା କି କ'ଣ ହେଇଛି ତ, ଯେତେବେଳେ ସାଇଡ଼୍ ମାରି ଆସିଲା ମୁଁ ଜାଣିଲି ଯେ ଗାଡ଼ି ବାଡ଼େଇ ହେବ। ଆଉ 2 ଜଣ ଖାଉଥିଲେ, ସେମାନଙ୍କୁ କହିଲି, ସେମାନେ ସାଇଡ଼୍ ହେଇଗଲେ, ମୁଁ ଡେଇଁ ପଡ଼ିଲି ତଳକୁ, ଯାହାଫଳରେ ଗାଡ଼ି ବାଡ଼େଇଲା ଆଣିକି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଅଳାବାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯିବା ପରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ରାଜନଗର ଗୁପ୍ତି ଗାଁର ରାଜେଶ ଜେନା, ବେଲତଲ ଗାଁର ଡ୍ୟାନ୍ସ ଶିକ୍ଷକ ଦେବାଶିଷ ସେଠୀ, ଦୀପକ ଧଳ ଏବଂ ଗରାପୁର ଗାଁର ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର।
କାର୍ରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ କୌଣସି ଏକ ଭାରୀ ଗାଡ଼ି ପଛରେ କାର୍ଟି ପିଟି ହୋଇ ଧକ୍କା ହୋଇଯାଇଥିବାର ଅନୁମାନ କରାଯାଉଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ସୁମୁଳିପଦା ଗାଁର ସଂଗ୍ରାମ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଦ୍ରୁତଗତିରେ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟରସାଇକେଲ ଆରୋହୀ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ଡିଲି ବେହେରାଙ୍କ ପତ୍ନୀ ତମାଳ ବେହେରାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭଣଜା ବସନ୍ତ ବେହେରାଙ୍କ ସହିତ ମୋଟରସାଇକେଲରେ ବ୍ରହ୍ମପୁର ଆସିଥିଲେ। ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଫେରିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବସନ୍ତଙ୍କ ମୋଟରସାଇକେଲକୁ ପଛପଟୁ ବ୍ରହ୍ମପୁର ମହାନଗର ନିଗମର ଅଳିଆ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ତମାଳଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଚାଳକ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଭଦ୍ରକରେ ମଧ୍ୟ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଆଖୁଆପଦାରେ କଟକରୁ ଆସୁଥିବା ଗୁଡ଼ ବୋଝେଇ ଟ୍ରକ୍ ଏବଂ ଭଦ୍ରକରୁ ଯାଉଥିବା ଧାନ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଚାରିମଇଲି ଛକରେ ଆଉ ଏକ ଡବଲ ଏନକାଉଣ୍ଟର। ଏଥିରେ ଦୁଇ ଭାଇଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଉଛନ୍ତି ଦୁଇ ଅଭିଯୁକ୍ତ କୃଷ୍ଣ ଜେନା ଏବଂ ସୁନୀଲ ଜେନା ଓରଫ ଅଲେଖ। ପୋଲିସ ସେମାନଙ୍କ ନିକଟରୁ 2ଟି ମାଉଜର, 5ଟି ଅଫୁଟା ଗୁଳି, 17,500 ଟଙ୍କା ସହିତ ମୋଟରସାଇକେଲ ଜବତ କରିଛି। ଉଭୟଙ୍କ ନାଁରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଆସିକା ଥାନା ଆଇଆଇସି ସନ୍ତୋଷ ଜେନା ଏବଂ ଅନ୍ୟ ଜଣେ ଏଏସ୍ଆଇ ଆହତ ହୋଇଛନ୍ତି। ସଦାନନ୍ଦ ଲେଙ୍କା ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ ଏହି ଦୁଇ ଭାଇ।
ପଲ୍ଲୀମାଳ ଛକ ପାଖରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସିଗ୍ନାଲ ଦେଲେ ରହିବା ପାଇଁ, କେହି କେହି ରଖିଲେ ନାହିଁ ଗାଡ଼ି, ବରଂ ପୋଲିସ ଉପରକୁ ବମ୍ବାର୍ଡ଼ମେଣ୍ଟ କଲେ ଏବଂ ଫାୟାରିଂ 4 ରାଉଣ୍ଡ କରିଛନ୍ତି। ଏହାକୁ ପ୍ରତିହିତ କରିବା ପାଇଁ ଆଇଆଇସି ଆଉ ତାଙ୍କ ଷ୍ଟାଫ୍ 2 ରାଉଣ୍ଡ ଗୁଳି ଚଳେଇଛନ୍ତି, ଯାହାଫଳରେ କି ସେମାନେ ଘଟଣାସ୍ଥଳରେ ଇଞ୍ଜୁର୍ଡ଼ ହୋଇକି ପଡ଼ିଲେ। ସେମାନଙ୍କ ନିକଟରୁ ଆମେ 2ଟା 9 mm ପିସ୍ତଲ, 17,500 ଟଙ୍କା, 5 ରାଉଣ୍ଡ ଲାଇଫ୍ ଆମୁନେସନ୍, ଗୋଟେ ମୋଟର ସାଇକେଲ ମଧ୍ୟ ଆମର ଜବତ ହୋଇଛି।
ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକିବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ଚିଠି, ଯେଉଁଥିରେ ଆୟୁଷ ନିଜ ବାପା, ମା, ଭଉଣୀଙ୍କ ଉଦ୍ଦେଶ୍ୟରେ ଅତି ହୃଦୟସ୍ପର୍ଶୀ ଶବ୍ଦ ଲେଖିଯାଇଛନ୍ତି। ସେଥିରେ ସେ ଲେଖିଛନ୍ତି, ମୋ ମା ଏ ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଏବଂ ମୋର ଯତ୍ନ ନିଅନ୍ତି। ମୋ ବାପା ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଏବଂ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ପାଇଁ ମୁଁ କେବେ ବି ଏକୁଟିଆ ବୋଲି ଅନୁଭବ କରିନାହିଁ। ଆଉ ଚତୁର୍ଥ ଧାଡ଼ିରେ ଆୟୁଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଧାଡ଼ି ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଭାବି ପତ୍ନୀ ଯାହାଙ୍କୁ ମୁଁ କେବେ ବି ଜାଣିନାହିଁ, ସେ କେତେ ସୁନ୍ଦର ହୋଇଥିବ। ଏ ଚିଠି ପାଇବା ପରେ ବାପା, ମା ଏବଂ ଭଉଣୀ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଚିଠି ଲେଖିଲେ ଆୟୁଷ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଝିଅ ଘରେ ଥିଲେ। ଆଉ ଟ୍ୟୁସନ ସାରି ରାତି ପ୍ରାୟ 8ଟା ବେଳେ ଘରକୁ ଫେରିଥିଲେ ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଆଉ ତାପରେ ଆୟୁଷର ମୃତଦେହ ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ମଣ୍ଡିରେ ମିଲ୍ ମାଲିକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ଦିନ ଦିନ ଧରି ଧାନ ବିକ୍ରି ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି। ମିଲର୍ସ କଟନୀ ଛଟନୀ ଦାବି ମାନିବା ପରେ ବି ସେମାନେ କ୍ୱିଣ୍ଟାଲ ପିଛା ନିର୍ଦ୍ଧାରିତ 1.5 କେଜିରୁ ଅଧିକ ଧାନ ରଖୁଥିବାରୁ ଜୟପୁର ବୋରିଗୁମାର ଅନେକ ମଣ୍ଡିରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ସପ୍ତାହେ ଧରି ଲାଗି ରହିଥିବା ଏ ପ୍ରକାର ଅବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପ୍ରଶାସନ ଏବଂ ଯୋଗାଣ ବିଭାଗ ଚେତାବନୀ ଦେଇଛି। ମିଲର୍ସଙ୍କ ସହିତ ଚାଷୀ କ୍ୱିଣ୍ଟାଲ ପିଛା 1.5 କେଜି ଧାନ କାଟିବାକୁ ଚୁକ୍ତି ହୋଇଥିଲେ ମଧ୍ୟ ମିଲର୍ସ 10 କେଜି ଧାନ ନେବାକୁ ଦାବି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିର ଅବ୍ୟବସ୍ଥା ଅଭିଯୋଗକୁ ନେଇ କଂଗ୍ରେସର ମୁଖ୍ୟ ସଚେତକ ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ନହେଲେ କଂଗ୍ରେସ ଗଣ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ଏପଟେ ମିଲର୍ସଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ।
ଏଠାରେ ଗୋଟେ ପ୍ରକାର କହୁଛନ୍ତି, ମିଲର୍ସ ମାନେ ମିଲ୍କ ନେଲା ପରେ ସେମାନେ କଟନୀ ଛଟନୀରେ ବ୍ୟୟବହୁଳ ବ୍ୟବହାର କରାଉଛନ୍ତି, ଯାହାଫଳରେ ଚାଷୀ ହନ୍ତସନ୍ତ ହୋଇ ପୁଣି ମ୍ରିୟମାଣ ହୋଇ ଆଜି ଏଠାରେ ପଡ଼ି ରହିଛି।
ଆମର ତ ଅଛି ଏଠି ଆସିଛି, ମାଣ୍ଡିକି ଆସିଛି। ଏଠି 168 କୁଇଣ୍ଟାଲ ଧାନ ଏଠି ମାଣ୍ଡିରେ ପଡ଼ିଛି ଏଠି। ସେଇଟା ଏତେ ଯାଇ କାହିଁ ଏଣ୍ଟ୍ରି ହେଇଯାଇଛି, ମିଲେର୍ସ ଆସିନାହାନ୍ତି ଏଠିକି। ମିଲେର୍ସ ଆସିଲେ ନମ ସେ କେଉଁ କ'ଣ କରିବ, କେତେ କାଟିବ, କିଛି ଡିସାଇଡ୍ ହେଇନି।
ସେଠି ବାର୍ଗେନିଂ କରୁଛନ୍ତି ନା 12 କେଜି, 15 କେଜି, ଆଉ କେତେ ରିଟର୍ନ ବି କରିଦେଇଛନ୍ତି ସେଠି। ଆଜି ଚାଷୀ 2-4 ଜଣ ଚାଷୀଙ୍କର ରିଟର୍ନ ବି ହେଇଛି ଆଜି। ବାହିନୀପତିକୁ ଡାକିଥିଲୁ ଆମେ, ସେ ଫୋନ୍ କଲେ ସିଏସ୍ଙ୍କୁ ଆଉ କଲେକ୍ଟର ବି ଫୋନ୍ କଲେ, ଯାହାଫଳରେ ଏବେ ଆଜି ଉଠିବ, ସନ୍ଧ୍ୟା ଭିତରେ ଉଠିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।